ମହୁଲ ଫୁଲର ଅଭାବି ବିକ୍ରି, ମାଲାମାଲ ହେଉଛନ୍ତି କୁଚିଆ ଦଲାଲ। ଆଦିବାସୀ ସଂସ୍କୃତି ଅନୁସାରେ ଚଇତି ପର୍ବ ସମୟରେ ମହୁଲକୁ ନିଜ ଦେବାଦେବୀଙ୍କଠାରେ ଭୋଗ ଲଗାଯାଏ। ମହୁଲ ଫୁଲ ଫୁଟିବା ପରେ ବିଭିନ୍ନ ଗାଁରେ ଚୈତ୍ର ପର୍ବ ପାଳନ କରାଯାଇଥାଏ। ସେହିପରି ମହୁଲ ସରକାରଙ୍କ ପାଇଁ ରାଜସ୍ୱର ଏକ ମାଧ୍ୟମ ହୋଇଥିବା ବେଳେ ଏହା କିଛି ଲୋକଙ୍କ ଜୀବନ ଜୀବିକାର ମଧ୍ୟ ଏକ ମାଧ୍ୟମ ଅଟେ। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଉପାନ୍ତ ଆଦିବାସୀ ଅଞ୍ଚଳ କ୍ଷୁଦ୍ର ନାମମାତ୍ର ଅନେକ ଆଦିବାସୀ ପରିବାର ସମେତ ଗରିବ ସୀମାରେଖା ତଳେ ବାସ କରୁଥିବା ଅନେକ ଗରିବ ପରିବାର ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ରବି ଜାତୀୟ ଫସଲ ଅମଳ ପରେ ସେମାନେ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ମହୁଲ ଫୁଲ ସଂଗ୍ରହ କରି ତାର ବିକ୍ରି ଅର୍ଥରେ କିଛି ଦିନ ପାଇଁ ନିଜ ପରିବାରର ଭରଣ ପୋଷଣ ମଧ୍ୟ କରିଥାନ୍ତି। ଜିଲ୍ଲାର ବିଭିନ୍ନ ଆଦିବାସୀ ଅଞ୍ଚଳରେ ବାସ କରୁଥିବା ଆଦିବାସୀ ଓ ଗରିବ ଲୋକେ ମହୁଲ ସଂଗ୍ରହ କରି ବେଶୀ ପଇସା ରୋଜଗାର କରିଥାନ୍ତି। ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ ମହୁଲ ସଂଗ୍ରହକାରୀମାନେ କୁଚିଆ ଦଲାଲ ବ୍ୟବସାୟୀଙ୍କ ଶୋଷଣର ଶିକାର ହେବାରେ ଲାଗିଛନ୍ତି। ସଂଗ୍ରହକାରୀମାନେ କମ୍ ଦାମରେ ବ୍ୟବସାୟୀ ଦଲାଲମାନଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏ ଅଞ୍ଚଳର ମଦଭାଟି ମାଲିକମାନେ କୁଚିଆ ଯେପରି ଲଗାଇ କିଲୋ ପ୍ରତି 10ରୁ 15 ଟଙ୍କାରେ ମହୁଲ ସଂଗ୍ରହ କରୁଅଛି। ନାଗେଶ, କୋଇଲାଖୋଲା, କନ୍ଦେନ, ଝରିଆ ସଂରକ୍ଷିତ ଜଙ୍ଗଲ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଥିବାରୁ ଏଠାରେ ଚୋରା ବେପାରୀଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ପଞ୍ଚାୟତ ସମିତି ସହ ବନ ବିଭାଗ ଅଧିକାରୀ, ଆଦିବାସୀ ଜନୟନ ନିଗମର ଅଧିକାରୀମାନେ ମିଶି ମିଳିତ ଭାବେ ଦର ନିର୍ଣ୍ଣୟ କରିବାର ନିୟମ ରହିଛି। କିନ୍ତୁ ଏମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରହୁନଥିବାରୁ ବେପାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦର ହିଁ ମହୁଲ ସଂଗ୍ରହକାରୀଙ୍କୁ ମିଳୁଛି। ଫଳରେ ସଂଗ୍ରହକାରୀମାନେ ଶୋଷଣର ଶିକାର ହେଉଛନ୍ତି। ରାଜସ୍ୱ ବୃଦ୍ଧି ପାଇଁ ସରକାର ମଦ ବେପାରକୁ ଏକ ମୁଖ୍ୟ ମାଧ୍ୟମ ବୋଲି ବିବେଚନା କରୁଥିବା ବେଳେ ଏହାର ପ୍ରାଥମିକ ସଂଗ୍ରହକାରୀଙ୍କ ହିତ ପ୍ରତି କିନ୍ତୁ ଧ୍ୟାନ ଦେଇନାହାନ୍ତି। ନୂଆପଡ଼ା ଜିଲ୍ଲାରେ ମହୁଲ ଫୁଲର ଦର ନିର୍ଣ୍ଣୟ କରିବାକୁ ବିଭାଗୀୟ ଅଧିକାରୀଙ୍କର ସେପରି ଆନ୍ତରିକତା ଥିବା ପରି ଲାଗେ ନାହିଁ। ଫଳରେ ଏହାର ଫାଇଦା ନେଉଛନ୍ତି ଅସାଧୁ କୁଚିଆ ଦଲାଲ ବେପାରୀଙ୍କ ଉପରେ। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଅଛି। ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗଙ୍କ ରିପୋର୍ଟ, newsonodia.in।